ମୁଁ ସବୁଠୁ ବଡ଼ କଥା ହେଉଛି ବ୍ରହ୍ମଗିରିବାସୀଙ୍କର ଆଶୀର୍ବାଦ, ସହଯୋଗ ଏବଂ ବିଶେଷ କରି ଯିଏ ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ହେଇଛି, ପଞ୍ଚାୟତରେ ହେଇଛି, ବ୍ଲକରେ ବି ହେଇଛି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସେ ଯୋଜନା ମଧ୍ୟ ଘରେ ଘରେ ପହଞ୍ଚିଛି। ଇଏ ହେଉଛି ସବୁଠୁ ବଡ଼ କଥା, ଯାହାକୁ ନେଇକରି ମୁଁ ନୂଆ ହେଲେ ବି ଏ ନିର୍ବାଚନ ବୈତରଣୀ ପାରି ହେବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏରିଆରେ କେତେ ସଂଗଠନ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି?
ଅଛି, ସେଠି ଲୋକ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବିଶେଷ କରି ମୋ କାର୍ଯ୍ୟକ୍ରମ କ'ଣ, ଯେହେତୁ ମୋର ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଥିଲା ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୁଁ 2002-3 ମସିହାରୁ ବି ଥିଲି ଏବଂ ସେଠି ଅନେକ ଗାଁ ମଧ୍ୟ ବି ବୁଲିଛି, ସଂଗଠନ କରିଛି ବ୍ରହ୍ମଗିରିରେ। ପୁଣି ସେଇ ପ୍ରଭୁ ଜଗନ୍ନାଥ, ପ୍ରଭୁ ଅଲାରନାଥଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବ୍ରହ୍ମଗିରିବାସୀଙ୍କର ସେବା କରିବା ପାଇଁ ପୁଣି ପଠାଇଛନ୍ତି ଏବଂ ମୋର ସେଇ ବିଶ୍ୱାସ ଅଛି ବ୍ରହ୍ମଗିରିବାସୀଙ୍କ ଉପରେ ଏବଂ ସମସ୍ତେ ମୋତେ ସେଇଭଳି ଭାବରେ ସାହାଯ୍ୟ କରୁଛନ୍ତି। ମୁଁ ନିଜ ଅନୁଭୂତି ଭିତରେ ଆଣୁଛନ୍ତି, ଯୁବକ ଛାତ୍ରଠୁ ଆରମ୍ଭ କରିକି ମାଆମାନଙ୍କଠୁ ଆରମ୍ଭ କରି ସମସ୍ତ ଗୁରୁଜନମାନେ, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେଇଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। କାରଣ ସେମାନେ ଦେଖୁଛନ୍ତି ଗୋଟା ପଟେ ସରକାର, କାରଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି। ଯେଉଁ କଥା ଅତୀତରେ ଭୁଲ କରିଛନ୍ତି, ସେ ଭୁଲ କରିବା ପାଇଁ ବ୍ରହ୍ମଗିରିବାସୀ ଆଉ ଚାହୁଁନାହାନ୍ତି।
ରଣନୀତି କ'ଣ ରହିଛି?
ମୁଁ କହିଛି ପୁରା ଗୋଟିଏ କଥା, ରଣନୀତି ହେଉଛି କେବଳ ଜନସାଧାରଣ ଆମ ପାଇଁ ଭଗବାନ ଏବଂ ସେମାନଙ୍କର ଯେଉଁ ଅହେତୁକ ଆଗ୍ରହ ଏବଂ ସଂଗଠନ ଯେଉଁଭଳି ଭାବରେ ମଜବୁତ ହେଇକରି ଅଛି ଏବଂ ଲୋକମାନଙ୍କର ମୋତେ ଭଲ ପାଇବା ଏବଂ ଆଶୀର୍ବାଦ କରିବା ଯେଭଳି ଭାବରେ ରହିଛି ଏବଂ ବ୍ରହ୍ମଗିରିରେ, ସେଥିପାଇଁ ମୁଁ କହୁଛି ଯେ ବ୍ରହ୍ମଗିରିରେ ଏଥର ନିଶ୍ଚିତ ରୂପେ ବିଜୁ ଜନତା ଦଳର ହିଁ ବିଜୟ ହେବ।
ଧନ୍ୟବାଦ।